ବଡ଼ ଡାକ୍ତରଖାନାର ନାଁ ପକ୍କା କାମ, ଶବ ରଖି ଟଙ୍କା ଲୁଟିଛି ସ୍ମାର୍ଟ ସିଟିର ବଡ଼ ଡାକ୍ତରଖାନା। ନେତା ମନ୍ତ୍ରୀଙ୍କ ବଳରେ ବଳିଆନ ହୋଇ ଲୋକଙ୍କ ଜୀବନ ସହ ଖେଳୁଛି ଖେଳ। ଅଭିଯୋଗ ପରେ ଅଧିକ ହେଉଛି ଉଦ୍ଧତ। କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୁହଁରେ ଲାଗିଛି ତୁଣ୍ଡି? ଉଦ୍ଧତ ବଡ଼ ଡାକ୍ତରଖାନା ଉପରେ ବାଜିବ କି ମୋହନଙ୍କ ଛାଟ? ବଡ଼ ଡାକ୍ତରଖାନାର ଛୋଟ କାମ, ଟଙ୍କା ପାଇଁ ଶବ ରଖି କରୁଛି ବେପାର। ନେତା ମନ୍ତ୍ରୀଙ୍କ ବଳରେ ବଳିଆନ ଆପୋଲୋ। ପୋଲିସ ମିଡିଆ କାହାକୁ ଖାତିର କରୁନି ସ୍ୱାସ୍ଥ୍ୟ ଦଲାଲ। ହଁ ଆଜ୍ଞା, ସ୍ମାର୍ଟ ସିଟିର ଛାତି ଉପରେ ଠିଆ ହୋଇଥିବା ବଡ଼ ଡାକ୍ତରଖାନା ଆପୋଲୋ ହସ୍ପିଟାଲ ନା ବଡ଼, ହେଲେ କାମ ଅତ୍ୟନ୍ତ ଛୋଟ। ଏହି ଡାକ୍ତରଖାନା ରୋଗୀ ବା ତାଙ୍କ ପରିବାର ଲୋକଙ୍କୁ ସର୍ବଶାନ୍ତ କରିବାରେ ମାହିର ବୋଲି ଅଭିଯୋଗ ହେଉଛି। ଟଙ୍କା ନଦେଲେ ମଲା ଲୋକର ଶବ ବି ଦିଏ ନାହିଁ ଏହି ନାମୀ ହସ୍ପିଟାଲ, ଏମିତି ଏବେ ଅଭିଯୋଗ ହୁଏ। ଖାଲି ସେତିକି ନୁହେଁ, ବିଏସ୍କେୱାଇ କାର୍ଡରୁ ଟଙ୍କା ଖାଇ ରୋଗୀକୁ ଗେଟ୍ ବାହାରେ ମଧ୍ୟ ଛାଡ଼ିଦିଏ। ବାରମ୍ବାର ଅଭିଯୋଗ ପରେ ବି ଏହି ଡାକ୍ତରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ସନ୍ଦେହ ସୃଷ୍ଟି କରୁଛି। ନା ପୋଲିସ, ନା ପବ୍ଲିକ, ନା ଗଣମାଧ୍ୟମ କାହାକୁ ଖାତିର କରେନି ଏହି ହସ୍ପିଟାଲ। ମୋଟା ଅଙ୍କର ଟଙ୍କା ନେବା ପରେ ମଧ୍ୟ ରୋଗୀଙ୍କୁ ରଖି ଦଲାଲ ପରି ବାର୍ଗେନିଂ କରୁଛି ହସ୍ପିଟାଲ। କେତେବେଳେ ବଞ୍ଚିଥିବା ରୋଗୀକୁ ମୃତ ଓ ମୃତ ଲୋକକୁ ଜୀବିତ କହି ଟଙ୍କା ଲୁଟିବାରେ ବ୍ୟସ୍ତ ଏହି ବଡ଼ ଡାକ୍ତରଖାନା। ଏଠି ସିକ୍ୟୁରିଟି ଠାରୁ ଆରମ୍ଭ କରି ମାଲିକଙ୍କ ପର୍ଯ୍ୟନ୍ତ ଗୁଣ୍ଡାଗର୍ଦ୍ଦି କରିବା ଅଭିଯୋଗ ମଧ୍ୟ ଆସିଛି। ଗଣମାଧ୍ୟମରେ ଖବର ବାଜିବା ପରେ ସିକ୍ୟୁରିଟି ବାବୁ କାନ ନାକ ଧରି ଭୁଲ ମାଗି ଖସିଯିବାକୁ ନାଟକ ଭଲ କଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଛି ନୂଆ ସରକାର ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୀରବତା। ବିଧାନସଭାରେ ନବୀନଙ୍କୁ ଗିରଫ କରିବା ପାଇଁ ରଡ଼ି କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ବଡ଼ ଘଟଣା ପରେ ନୀରବ କାହିଁକି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ବିଜେଡି ସରକାର ଭଳି ଲୋକଙ୍କ ସରକାର କହୁଥିବା ନେତା ମନ୍ତ୍ରୀଙ୍କୁ ବଡ଼ ଡାକ୍ତରଖାନା ମାଲିକ କିଣି ନେଇଛନ୍ତି ନା ଆଉ କିଛି ସମ୍ପର୍କ ନୀରବ ରହିବା ପାଇଁ ବାଧ୍ୟ କରୁଛି ବୋଲି ଲୋକେ ସୋସିଆଲ ମିଡିଆରେ ପ୍ରଶ୍ନ କରୁଛନ୍ତି। ସରକାର ବଦଳିବା ପରେ ନ୍ୟାୟ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ନେଇ ଲୋକଙ୍କ ଆଶା ପୁଣି ବିଜେପି ସରକାର ମଉଳେଇ ଦେଇଛି ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ଲୋକଙ୍କ ସରକାର କହୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବଡ଼ ଡାକ୍ତରଖାନାର ଛୋଟ କାମରେ ଲଗାମ ଲଗାଇ ପାରୁଛନ୍ତି କି ନାହିଁ।
କୁମାର ସାହୁ ସାର୍।
ଆଜ୍ଞା, ଆପଣ ଯେଉଁ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଇଟା କ'ଣ ଠିକ୍?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ବୋଇଲେ ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ ଭାବିଲୁ କି ମିଡ଼ିଆ।
ହଁ ଆଜ୍ଞା, ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣ ମାଲିକ ତ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କ'ଣ?
ଆଜ୍ଞା
ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡ଼ର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋ? କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି, ମୁଁ ଭୁଲ ହେଇଛି ସାର୍, ଯଦି ସାର୍ ମୋର ଭୁଲ ହେଇଛି, ଭୁଲ ହେଇଛି ମୋର ସାର୍।
ଯଦି ନୁହେଁ, ତାହେଲେ ଭୁଲ ହେଇନି ଆପଣ। ଯଦି ମାନେ କ'ଣ? ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରିକି ଆଉଛନ୍ତି, ବାହାର ଯା ଭଏସ କା
ନାଇଁ, ହିରୋ ବୋଲା ନାଇଁ ସାର୍, ଟିକେ ମୋର ଭଏସ୍ ହେଇଗଲା ସାର୍, ଭଏସ୍ ହେଇଗଲା, ଭୁଲ ହେଇଛି ସାର୍, ମୋର ରିସେଣ୍ଟଲି ଭୁଲ ହେଇଛି।
କ'ଣ ଆପଣଙ୍କ ବନା ନା ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କ'ଣ ଲାଗିଲା? ଆପଣଙ୍କ ମାଲିକ ଯୋଉ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ ଉପରେ?
ନାଇଁ ସାର୍, ସେଥିରେ ନାହିଁ, ସେଥିରେ ନାହିଁ।
ଆଉ କ'ଣ? ମାନସ ଚୌଧୁରୀ ଯୋଉ ଅଛନ୍ତି, ଆପଣଙ୍କର ଯୋଉ ମାଲିକ ଅଛନ୍ତି ତାଙ୍କ ନାଁ ମାନସ ଚୌଧୁରୀ।
ହଁ, ଆଜ୍ଞା।
ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ ନା ତାଙ୍କ ଇଶାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ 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 ସାର୍, ନାଇଁ ନାଇଁ ନାଇଁ,
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରିଛି ସାର୍, ନା ସାର୍, ଭୁଲ କରିଛି, ମୋର ଯେଉଁ ଭୁଲ ହେଇଛି ମୁଁ ପ୍ରାୟଶ୍ଚିତ କରୁଛି।
ଆପଣ ଏକା ନୁହେଁ ତ, ଆପଣ 5 ଜଣ ଥିଲେ, ଆପଣଙ୍କ ସହିତ 4 ଜଣ ବି ଆହୁରି ଥିଲେ ସୁପରଭାଇଜର ଆପଣଙ୍କର।
ସେ ଚାରି ଜଣ କଥା ମୁଁ ସାର୍ କହିପାରିବିନି ଯେଉଁ ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି।
କହିପାରିବେନି? ସାଙ୍ଗ ହେଇକି ଗୋଡ଼ଉଥିଲ, ସେ କହିପାରିବେନି,
ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍, ଭୁଲ କରିବାରୁ ମୁଁ ପ୍ରାୟଶ୍ଚିତ ନେଉଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ଼୍ ପଳେଇ ଆଇଲେ ଶୁଣିକି।
ନାଇଁ ସାର୍, ନିଜ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି କରିକି ମୁଁ ଶୋଇନଥିଲି, ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍।
ଶୋଇନାହାନ୍ତି ବୋଧେ।
ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ ସବୁ ପୁରା କ୍ରାଉଡ଼ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି, ମୁଁ ଅନ୍ ଡ୍ୟୁଟି ନଥିଲି ସାର୍,
ଆପଣ ଡ୍ୟୁଟିରେ ଥିଲେ ନା ସେତେବେଳେ?
ଆଉ ଡ୍ୟୁଟି ନଥିଲା, ଆପଣ କାହିଁ ବାହାରିଲେ?
ଡ୍ୟୁଟି ନଥିଲେ ଆପଣ କେମିତି ସେ ଭିତରେ ପଶିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍। ମୁଁ କିଛି ଡ୍ୟୁଟି ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ I'm recently sorry sir.
ଆପଣ ଡ୍ୟୁଟି ଯଦି ନଥିଲେ, ଆପଣ ତ ବାହାରି ନଥିଲା।
ଆଚ୍ଛା, ଆଉ ଗୋଟେ କଥା ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ ଟିକେ ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି,
ର
ଆଜ୍ଞା
ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହେଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭୁଲ ହେଇନି। ଯେଉଁ ମୁଁ
ଅବହେଳା କେମିତି ହବ? ଆପଣ ତାଙ୍କ ପଇସା ନେଉଛନ୍ତି,
ନା ସାର୍, ମୁଁ ପଇସା କେବେ ନେଇନି ସାର୍।
ସୁରକ୍ଷା ଦେଉଛନ୍ତି, ଦରମା ନେଉନାହାନ୍ତି?
ମୁଁ ହଁ ଦରମା
ଆଉ ଦରମା ନେଉଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ଆଜ୍ଞା ଆଜ୍ଞା କେବେ ବି ନାହିଁ, କେବେ ଭୁଲ ନାହିଁ, ନା ସାର୍, ଏବେ କାହା ସହିତ ହେବନି, ଯେତେ କାହା ସହିତ ହେବନି ସାର୍।
ଆଉ ଭୁଲ କରିବେ କାହା ସହିତ? ଆମ ସହିତ ନୁହେଁ, କାହା ସହିତ ବି କରିବେନି।
ଯେଉଁଭଳି ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯେଉଁଭଳି ମୁଁ ଭୁଲ କରିଛି, ଆଉ କେବେ ବି କରିବିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ ସାର୍।
ରୋଗୀଙ୍କ।
କାହିଁ ପଶିଲା, ତାକୁ ପରମିସନ କିଏ ଦେଲା ସେ କଥା କୁହନ୍ତୁ।
ଆପଣଙ୍କୁ ବାଡ଼େଇବାକୁ ପରମିଶନ କିଏ ଦେଲା?
ସାର୍, ବାଡ଼େଇନୁ ଆମେ।
ଆପଣଙ୍କୁ ବାଡ଼େଇବାକୁ ପରମିଶନ କିଏ ଦେଲା?
ବାଡ଼େଇନି।
ଆପଣ ତାକୁ ମନା କରିଥିଲେ କି?
ମନା କରୁଛୁ ଆମେ।
ସେ କଣ କହିଲେ?
ସାର୍, ଓଟି ଭିତରେ ପଶିକି ଆସିଲେ ଯେତେବେଳେ, ସାର୍, ଓଟି ଭିତରେ ପଶିକି ଆସିଲେ ବୋଲି ମୁଁ କହିଲି।
ସେ କହୁଛନ୍ତି ଯେ ଓଟି ଯାଏ ଯାଇନାହାନ୍ତି, ତାର ପ୍ରମାଣ ଅଛି।
ଆମେ
ଆପୋଲୋର ଅଥରିଟି କହିଛନ୍ତି କି ମିଡିଆକୁ ଅସମ୍ମାନ କରିକି ବାହାରକୁ ଠେଲି କାଢିବା ପାଇଁ?
ସାର୍, ଆମେ ଜମା କରିନୁ।
ତାହେଲେ ଆପଣ କରିବାର କାରଣ କଣ?
ଆମେ ଜମା ଧକ୍କା ଦେଇନୁ, ମୁଁ ଜାଣିଛି। ସେ ଓଟିକି ପଶିଲେ ଆମେ ରିକ୍ୱେଷ୍ଟ କରି ସାର୍ ଗୋଟେ ବାହାର
ଯଦି ପିଲାକୁ ମାଡ଼ ହେଇନି କି ଠେଲା ହେଇନି, ତାହେଲେ
ଯଦି ସାର୍ ଅଭିଯୋଗ ଆସୁଛି, ଗଣମାଧ୍ୟମ ଆସୁଛି, ତ ଆପଣ ଧକ୍କା ମାରି କାଢିବା କେତେ ଦୂର ଠିକ?
ସାର୍, ଧକ୍କା ମାରିନାହାନ୍ତି।
ଆପଣ
ଆପଣଙ୍କର ଭିଡ଼ିଓ ଅଛି।
ମନା କରିକି କାଢି ଦେଇଥାନ୍ତେ।
ଓଟିକି ତ ଯାଇପାରିବେ ନାହିଁ।
କାହିଁ ରହୁଛି ଆପଣଙ୍କୁ?
ଓଟି ତ ଭିତରକୁ, ଓଟି ଭିତରକୁ ଆଜ୍ଞା ମିଡ଼ିଆ ତ ଯାଇପାରିବ ନାହିଁ।
ସାର୍, ଯାଇଛନ୍ତି।
କେମିତି ଯିବେ?
ସାର୍, ଯାଇଛନ୍ତି।
ଆପଣ ସିକ୍ୟୁରିଟି ଗାର୍ଡ କଣ କରୁଥିଲେ?
ତାମାନେ ଆପଣଙ୍କ ସିକ୍ୟୁରିଟି ଠିକ ନାହିଁ।
ଏଇଠି ଅଟକେଇଲାନି
ସାର୍, ଆମେ
କଣ? ଆପଣ ଏଇଠି ମାରିଲେ ନାହିଁ ଆପଣଙ୍କୁ?
ଆମେ କାହିଁ ମାରିବୁ?
ନା, ଆପଣଙ୍କୁ ଯେତେବେଳେ ଏଇଠି ଅଟକେଇବେ, ଓଟିକି ଆକ୍ଚୁଆଲି ବାହାର ଲୋକ କାହାରି ଏଲାଉ ନାହିଁ, କାରଣ ଓଟି ହେଲା ଅପରେସନ ଥିଏଟର। ଶୁଣନ୍ତୁ ଆଜ୍ଞା, ଆମେ ବି ସେଠି ପଢା ଲେଖା ଆଜ୍ଞା, ମୂର୍ଖ ନୁହଁ ଆମେ ସବୁ। ଓଟିକି କୌଣସି ବାହାର ଲୋକ ଯାଆନ୍ତି ନାହିଁ। ଯଦି ଆପଣମାନେ ଯିବେ, ଆପଣ ମେଡିକାଲ ଭିତରେ ଆପଣଙ୍କ ଚପଲ ପୁରା ସୁନ୍ଦର, ଅଲଗା ଲୋକଙ୍କ ଚପଲ କହିଲେ ବାହାର କାଢିକି ଆସ, ସେଟା ଆମେ ଜାଣିଛୁ। ଆପଣଙ୍କ ଚପଲ ହୀରା ଲାଗିଛି। କିନ୍ତୁ ଗଣମାଧ୍ୟମକୁ ଆପଣ ଗୋଟେ ଲାଷ୍ଟକୁ 9 ଲକ୍ଷ ଟଙ୍କା ଡିଲ୍ କରୁଛନ୍ତି, 2 ଲକ୍ଷ ଟଙ୍କା ଆଡଭାନ୍ସ ନେଉଛନ୍ତି ଗରିବ ଲୋକଠୁ, ଅପରେସନ ହେଲା ପରେ ମାରି ଦଉଛନ୍ତି, ପେସେଣ୍ଟକୁ ଦେଖିବାକୁ ଦଉନାହାନ୍ତି, ତାପରେ ଗଣମାଧ୍ୟମ ପଚାର ଧକ୍କା ମାରିବେ?
ଆପଣ କଣ
ଆପଣ ବ୍ଲାକ୍ ଲିଷ୍ଟେଡ ଆପୋଲୋ ହସ୍ପିଟାଲ ହେଇଥିଲା, ଆପଣ ହେଇଥିଲା ନା ହେଇଥିଲା? ଆପଣଙ୍କ ଅଧିକାରୀ କିଏ ଅଛି ଡାକନ୍ତୁ।
ଆପଣ କିଏ ଅଧିକାରୀ?
ଆପଣ ଅଧିକାରୀ ଯିଏ ଅଛନ୍ତି ଡାକନ୍ତୁ। ଯଦି ଆପଣ ଅଧିକାର ନ ଦେବେ, ଆପଣ ହଁ ଡାକି ଦିଅନ୍ତୁ।
ଅଥରିଟି କିଏ ଅଛି ଡାକନ୍ତୁ। ଡାକନ୍ତୁ, ଡାକନ୍ତୁ, ତୁରନ୍ତ ଡାକନ୍ତୁ। ଅଛି ବା ମିଛ କହୁଛି।
ମିଡ଼ିଆକୁ ହଁ, ମିଛ କହିପାରେ। ଶୁଣନ୍ତୁ, ଯଦି ପ୍ରମାଣ ଅଛି, ଶୁଣନ୍ତୁ, ଶୁଣନ୍ତୁ।
ଆପଣ କଣ ସିକ୍ୟୁରିଟି ନାଁରେ ଗୁଣ୍ଡା ହେଇଛନ୍ତି?
ନା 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 ନା।
ଆଉ ଗୁଣ୍ଡାଗିରି
କହିଲା?
ଆପଣଙ୍କ ପରିବାର ଭାଇନା କାଲି ଯଦି କିଛି ହେଲା, ଆପଣ ପାଇଁ ଆମେ ହିଁ ଆସିବୁ।
ସମସ୍ତେ ଆସିବେ ଆଜ୍ଞା, ସମସ୍ତେ।
ତାହେଲେ ମିଡ଼ିଆ ପର୍ସନ କେମିତି ଧକ୍କା ମାରୁଛନ୍ତି?
କିଏ ଧକ୍କା ମାରିଲା?
କଣ ଭିଜୁଆଲ ମିଛ କହୁଛି ଆପଣ?
ଶୁଣନ୍ତୁ, ଆମର ଶୁଣନ୍ତୁ, ଆପଣ ଯୋଉ ଜବରଦସ୍ତ ଏମିତି କରୁଛନ୍ତି, କଣ ଏଇଟା? ତ ଆପଣ
ଆପଣ ଜବରଦସ୍ତ ପ୍ରଥମେ କରିଛନ୍ତି। ଜବରଦସ୍ତ କିଏ କଲା? ଆପଣ ଜବରଦସ୍ତ ପ୍ରଥମେ କରିଛନ୍ତି, ଧକ୍କା ମାରି କହିଛନ୍ତି। କାହିଁକି? ଆପଣ କିଏ? ଆପଣ କିଏ? ଆପଣ କିଏ? ଆପଣ କିଏ? ଆପଣ କିଏ?
କିଏ?
ଆପଣ କିଏ? ଆପଣ ପ୍ରଥମ ନିୟମ ଭଙ୍ଗ କରିଛନ୍ତି।
ଶୁଣନ୍ତୁ, କିଏ କାହାକୁ କଣ କଲା? ଆପଣ ଆରାମସେ
ଠେଲା ଠେଲି କରନ୍ତୁନି।
ଆରେ ଭାଇ ରୁହନ୍ତୁ।
ଠେଲା ଠେଲି କରିବେ ନହେଲେ ଆମେ
ଆରେ ଆପଣ ଠେଲୁଛନ୍ତି ମତେ। ଆରେ ଆପଣ କାହିଁ ଠେଲୁଛନ୍ତି?
ଆମେ କହିଦେଲୁ।
ଶୁଣନ୍ତୁ, ଶୁଣନ୍ତୁ।
ବାହାରେ ଆଜି ବାହାରେ ହବ।
ଏ ଶୁଣ, ଶୁଣନ୍ତୁ।
କହୁଛି ଯଦି ଥୋଇଦେଲୁ ଆମ ଆଗରେ କେହି ନାହିଁ ଗୁଣ୍ଡା।
ସମସ୍ତ ଆପଣ କିଏ କହିଲା ଆଜ୍ଞା? ଆପଣ କିଏ ଗୁଣ୍ଡା ବୋଲି? ଆରେ ଭାଇ, କିଏ କଣ ଅସୁବିଧା ହେଇଛି?
ଆଜ୍ଞା, ଆପଣ
ଏ ଠେଲା ଠେଲି କରନ୍ତୁ।
ଆପଣ ଅଥରିଟି ଡାକନ୍ତୁ।
ଶୁଣନ୍ତୁ, ଦୟାକରି ଠେଲନ୍ତୁ ନାହିଁ।
ଆପଣ
ଠିକ ଅଛି, ମୁଁ ଡାକୁଛି।
ଜଲ୍ଦି ଡାକ, ଛାଡ଼ ଛାଡ଼ ଛାଡ଼, ଏ ତାକୁ ଛାଡ଼, ହାତ ଡାକ।
ସେ ନାଲି ଗଞ୍ଜି କିଏ?
ନା ନା ନା, ଅଥରିଟି ଡାକେ, ସେ ଅଥରିଟି।
ସେ ବାଷ୍ଟାର୍ଡ ଡାକ। ସେ ନାଲି ଗଞ୍ଜି କିଏ? ସେ ବାଷ୍ଟାର୍ଡ କିଏ?
ନ୍ୟୁଜ୍ଟା କରୁଥିଲୁ। ମୁଁ ଯେତେବେଳେ ଫାଷ୍ଟ ନ୍ୟୁଜ୍ କରୁଥିଲି,
ବୁମଟା ଦେ।
Bureau report, Kartavya news,